ହ୍ୟାଲୋ ପିଲାମାନେ, ଆଜିର ଏହି ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ମଧୁଆପ ତରଫରୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ଛନ୍ଦ ଓ ଅଳଙ୍କାର ବିଷୟରେ ପଢ଼ି ସାରିଛେ। ଆମେ ଛନ୍ଦ କ'ଣ, ଛନ୍ଦ କାହିଁକି ଆବଶ୍ୟକ ହୁଏ, ଛନ୍ଦର ବୈଶିଷ୍ଟ୍ୟ କ'ଣ, ଛନ୍ଦ କେତେ ଭାଗରେ ବିଭକ୍ତ, ଯେମିତିକି ମିତ୍ରାକ୍ଷର, ଅମିତ୍ରାକ୍ଷର ବା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ଛନ୍ଦ, ଛନ୍ଦର ଲକ୍ଷଣ କ'ଣ ଏବଂ ଛନ୍ଦ କାହିଁକି ଆବଶ୍ୟକ ହୋଇଥାଏ, ତତ୍ସଙ୍ଗେ ସଙ୍ଗେ ଛନ୍ଦ ଦ୍ୱାରା କବିତା କେମିତି ଆବଦ୍ଧ ହୋଇଥାଏ, ଛାନ୍ଦ କହିଲେ କ'ଣ, ଛନ୍ଦ କହିଲେ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆସ ବିଭିନ୍ନ ପ୍ରକାର ଛନ୍ଦର ଉଦାହରଣ ଏବଂ ତାର ଯତିପାତ ନିୟମ ସମ୍ପର୍କରେ ଆମେ ଜାଣିବା। ଆମେ ପ୍ରଥମେ ଗୋଟେ ଛନ୍ଦ ନେବା, ଯାହାକି ଅଛି ଦାଣ୍ଡି ବୃତ୍ତ ବା ଛନ୍ଦ। ଆଚ୍ଛା, ଲକ୍ଷ୍ୟ କଲ ପିଲାମାନେ, କ'ଣ ଲେଖା ହେଇଛି ଗୋଟେ ଉଦାହରଣ। ୟେଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏଇଟା ଆସିଛି କୋଉଠୁ? ଏଇଟା ଆସିଛି ସାରଳା ମହାଭାରତରୁ ଆସିଛି। ଆଉ ଗୋଟିଏ ଅଛି, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଇଟା ଆସିଛି ଦାଣ୍ଡି ରାମାୟଣରୁ। ତେବେ ଏଇ ଯେଉଁ ଆମେ ଦେଖୁଛେ କବିତାଂଶ ଗୁଡ଼ିକ ବା ପଦ ଗୁଡ଼ିକ, ଆମେ ଯଦି ଅକ୍ଷର ସଂଖ୍ୟା ଗଣିବା, ଆମେ ଦେଖୁଛେ ଗୋଟିଏ ଗୋଟିଏ ପଦରେ ଦୁଇଟି ଧାଡ଼ି ଅଛି, ଧାଡ଼ି 1, ଧାଡ଼ି 2। ତେବେ 1 2 3 4 5 6 7 8 9 10 11 12 13 14 15 16, ପ୍ରଥମରେ 16 ଅକ୍ଷର ଅଛି। ଦ୍ୱିତୀୟଟିରେ 1 2 3 4 5 6 7 8 9 10 11 12 13 14। ପ୍ରଥମ ଧାଡ଼ିରେ 16 ଥିବାବେଳେ ଦ୍ୱିତୀୟ ଧାଡ଼ିରେ 14ଟି ଅକ୍ଷର ଅଛି। ତେବେ ଆମେ କହିପାରିବା ଯେ ଦୁଇଟି ପାଦରେ ଏ ଛନ୍ଦର ଲକ୍ଷଣ ହେଲା ଯେ ଦୁଇଟି ପାଦରେ ଗୋଟେ ପଦ ହୁଏ। ପ୍ରଥମ ଧାଡ଼ିକି ଗୋଟିଏ ପାଦ ବୋଲି କହିବା, ଦ୍ୱିତୀୟ ଧାଡ଼ିକି ଆଉ ଗୋଟିଏ ପାଦ ବୋଲି କହିବା। ଏମିତି ଦୁଇ ପାଦରେ ଗୋଟିଏ ସମ୍ପୂର୍ଣ୍ଣ ପଦ ହୁଏ ଏବଂ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ସମାନ ନୁହେଁ। କିନ୍ତୁ ତାହେଲେ ଏଠି ବିଶ୍ରାମ କେମିତି ନେବା ବା ଯତିପାତ ସ୍ଥାନ କେମିତି ନିର୍ଣ୍ଣୟ କରିବା? ଗାୟକ ବୋଲିଲା ବେଳେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇଥାନ୍ତି। ଏହାର ନିର୍ଦ୍ଦିଷ୍ଟ ଯତି ନିୟମ କିଛି ନାହିଁ, କାରଣ ଏହାର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ଟିକେ ଆମେ ଏଇ ଗୀତକୁ ବୋଲିବା ଆମର ଦାଣ୍ଡି ବୃତ୍ତ ଅନୁସାରେ। ଏଇଟା ଯେହେତୁ ସାରଳା ମହାଭାରତରୁ ଆସିଛି, ମହାଭାରତ ଗୋଟେ ପୁରାଣ ଗ୍ରନ୍ଥ। କେମିତି ପଢ଼ିବା? ୟେଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟାବନ ହେରି। ସେମିତି ଆମେ ଦାଣ୍ଡି ରାମାୟଣ ପଦଟି ଅଛି, ସେଇଟାକୁ ମଧ୍ୟ ପଢ଼ିବା। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଯେହେତୁ ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ନାହିଁ, ତେଣୁ ଗାୟକ ବୋଲିବା ବେଳେ ତାଙ୍କ ଆବଶ୍ୟକ ଅନୁସାରେ ସେ ବିଶ୍ରାମ ନେଇପାରିବେ। ଆମର ଓଡ଼ିଆ ସାହିତ୍ୟରେ ବହୁତ ପ୍ରାଚୀନ ଗ୍ରନ୍ଥ ଏହି ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ସେମିତି କହିବା ଆମେ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏବଂ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ ମଧ୍ୟ ଏହି ଦାଣ୍ଡିବୃତ୍ତ ଛନ୍ଦରେ ଲେଖା ହୋଇଛି। ତାହେଲେ ଆମେ ବର୍ତ୍ତମାନ ଦାଣ୍ଡିବୃତ୍ତ ଜାଣିଲେ। ପରବର୍ତ୍ତୀ ଛନ୍ଦଟି ହେଉଛି ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ। ଆଚ୍ଛା ପିଲାମାନେ, ଲକ୍ଷ୍ୟ କଲ ଏଠି କ'ଣ ଉଦାହରଣ ଆମ ପାଖରେ ଅଛି? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଉ ଗୋଟିଏ ଉଦାହରଣ ଅଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେବେ ଆମେ ଲକ୍ଷ୍ୟ କରୁଛେ ଯେ ଗୋଟିଏ ପଦ ଯଦି ଆମେ ନେବା, କେତୋଟି ପାଦ ଅଛି ତା ଭିତରେ? ଦୁଇଟି ପାଦ ଅଛି। ପ୍ରତ୍ୟେକ ଧାଡ଼ିକି ଆମେ ପାଦ ବୋଲି କହିବା, 1 2, ଏଠି ଦୁଇଟି ପାଦ ଅଛି। ଠିକ୍ ସେମିତି ଏଇ ଉଦାହରଣଟିରେ ମଧ୍ୟ 1 2, ଅର୍ଥାତ୍ ଆମେ ଜାଣିପାରୁଛେ ଯେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏଇ ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦର ଲକ୍ଷଣ ହେଲା ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 3 2 5 4 9, ତଳେ 3 2 5 2 7 2 9, ଅର୍ଥାତ୍ ପ୍ରତ୍ୟେକ ପାଦରେ 9ଟି ଲେଖାଏଁ ଅକ୍ଷର ରହିଛି। ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି ମଧ୍ୟ କୁହାଯାଏ। 9ଟି ଲେଖାଏଁ ଅକ୍ଷର ଗୋଟିଏ ଗୋଟିଏ ଧାଡ଼ିରେ ବା ପାଦରେ ରହିବା ଯୋଗୁଁ ଏହାର ଅନ୍ୟ ନାମ ହେଲା ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ। ତେବେ ଆମେ କେମିତି ବୋଲିବା? ବୋଲିବା ବେଳେ ବିଶ୍ରାମ କେଉଁଠି ନେବା? ଏହାର ବିଶ୍ରାମ ସ୍ଥାନ କେଉଁଠି? ଆମେ କ'ଣ କହିବା ବିଶ୍ରାମ ସ୍ଥାନକୁ? ଯତି ବୋଲି କହିବା। ତାହେଲେ ସେ ଯତିପାତ କେଉଁଠି ହେବ? ଯତିପାତ ହେଲା ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ପରେ ଯତିପାତ ହେବ। ତୃତୀୟ, ପଞ୍ଚମ ଏବଂ ଶେଷ, ତୃତୀୟ, ପଞ୍ଚମ, ଶେଷ। ଏଇ ଯତି ନିୟମ ଅନୁସାରେ ଆମେ ଏଇ ଭାଗବତ ବାଣୀ ବା ଗୁଜ୍ଜରୀର ଗୀତକୁ ବା ପଦ୍ୟକୁ ଆମେ ପଢ଼ିବା। କେମିତି ପଢ଼ିବା? ଆସ ଟିକେ ପଢ଼ିବା।
ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଠିକ୍ ସେମିତି ଏହି ସ୍ୱରରେ, ଭାଗବତ ସ୍ୱରରେ ଆମେ ଦ୍ୱିତୀୟ ପଦକୁ ମଧ୍ୟ ପଢ଼ିବା। ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଏଇଟା କେଉଁଠୁ ଆସିଛି? ଶ୍ରୀମଦ୍ ଭାଗବତ, ଆମର ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଏଇ ଛନ୍ଦରେ ରଚିତ ହୋଇଛି। ତେଣୁ ଏଇ ଛନ୍ଦର ନାମ ହେଲା ଭାଗବତ ବାଣୀ। ବର୍ତ୍ତମାନ ଆମେ ଭାଗବତ ବାଣୀ ବା ଗୁଜରୀ ଛନ୍ଦ ବିଷୟରେ ଆଲୋଚନା କରିସାରିଲେ। ଆସ ତା ପରବର୍ତ୍ତୀ ଛନ୍ଦ ଆମେ ଦେଖିବା। ପରବର୍ତ୍ତୀ ଛନ୍ଦ ହେଲା ନଟବାଣୀ ବା ବିଭାସ କେଦାର। ନଟବାଣୀ କ'ଣ? ନଟ କହିଲେ ନାଟୁଆ, ବାଣୀ କହିଲେ କଥା। ନଟବାଣୀ ଏହାର ନାମକରଣ ଯଥାର୍ଥତା ହେଉଛି ଏହା ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦଦାୟକ ଗୋଟିଏ ସ୍ୱର ବା ଛନ୍ଦ ବା ବୃତ୍ତ। ତାହେଲେ ଆମେ ଦେଖିବା କ'ଣ ଉଦାହରଣ ଅଛି ଆମ ପାଖରେ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କେଉଁଠୁ ଆସିଛି? ଚିଲିକାରେ ଆସିଛି। ଲେଖିଛନ୍ତି କବିବର ରାଧାନାଥ ରାୟ। ଆମେ ଦେଖିବା, ଗୋଟିଏ ପଦ ଆମେ ନେଇଛେ। ଏ ପଦରେ କେତୋଟି ପାଦ ଅଛି? ହଁ, ଦୁଇଟି ପାଦ ଅଛି, ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ। ଆଚ୍ଛା, ପ୍ରତି ପାଦରେ କେତୋଟି ଅକ୍ଷର ଅଛି? 3, 6, 9, 12। 3, 6, 9 ଏବଂ 12, ଅର୍ଥାତ୍ ଏହାର ପ୍ରତ୍ୟେକ ପାଦରେ 12ଟି ଲେଖାଏଁ ଅକ୍ଷର ରହୁଛି। ଆମେ ଲକ୍ଷଣ ଜାଣିବା ଯେ ଏଇ ଛନ୍ଦର ଦୁଇ ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 12। ତେବେ ଆମେ କେଉଁଠି ଯତି ବା ବିଶ୍ରାମ କେଉଁଠି ନେବା? ଗୀତ ବୋଲିବା ବେଳେ ଗାୟକ କେଉଁଠି ରହିବେ? ତୃତୀୟ, ଷଷ୍ଠ, ନବମ ଏବଂ ଦ୍ୱାଦଶ ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହି ସ୍ୱରରେ ଆମେ ଏଇ ଗୀତଟିକୁ ଗାଇବା। ତାହେଲେ ଆସ, କେମିତି ଗାଇବା ଏଇ ଗୀତଟିକୁ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ସ୍ୱରରେ ଆମେ ଏହି ନଟବାଣୀ ବା ବିଭାସ କେଦାର ଗୀତ ଛନ୍ଦକୁ ଆମେ ଆବୃତ୍ତି କରିବା। ଆସ, ବର୍ତ୍ତମାନ ପରବର୍ତ୍ତୀ ଛନ୍ଦ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ଛନ୍ଦ ହେଲା ଆମର ଚୌକି ଛନ୍ଦ। ଚୌକି ଛନ୍ଦ କ'ଣ ପିଲାମାନେ? ତୁମେ ଲକ୍ଷ୍ୟ କର, ଏହି ପ୍ରଚ୍ଛଦ ପଟରେ ଗୋଟିଏ ଚିତ୍ର ଦେଖିବାକୁ ପାଉଛ। ଏ ଚିତ୍ରଟି କାହାର? ହଁ, ଏଇ ଚିତ୍ରଟି ନିଶ୍ଚିତ ଭାବରେ ଭାରତ ମାତାଙ୍କର। ତେବେ ସେଇ ଭାରତ ମାତାଙ୍କ ସମ୍ପର୍କିତ ଗୋଟିଏ କବିତାଂଶ ଏହି ପ୍ରଚ୍ଛଦ ପଟ ଉପରେ ରହିଛି। ଆମେ ଟିକେ ପଢ଼ିବା ସେଇଟିକୁ। ତୁହି ମା ଜନ୍ମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଭଲ ଲାଗୁଛି କବିତାଂଶଟି। ଏଇ କବିତା କିଏ ଲେଖିଛନ୍ତି? ଏଇ କବିତାଟି ହେଉଛି ଜନ୍ମଭୂମି କବିତା। ଆଉ ଏଇ କବିତାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, ଜଣେ ସ୍ୱନାମଧନ୍ୟ କବି। ତେବେ ଏଇ ଚୌକି ଛନ୍ଦ ସମ୍ବଳିତ କବିତାଂଶଟିରୁ ଆମେ ପ୍ରଥମେ ଦେଖିବା ଯେ ଚୌକି ଛନ୍ଦର ଲକ୍ଷଣ କ'ଣ। ଚୌକି ଛନ୍ଦର ଲକ୍ଷଣ ଆମେ ପ୍ରଥମେ ପାଦ ନିରୂପଣ କରିବା। ଗୋଟିଏ ପାଦରେ କେତୋଟି ପଦ ଅଛି? ତୁମକୁ ଏଇଠି କେତେ ଗୁଡ଼ିଏ ପାଦ ଏଇଠି ଦେଖାଯାଉଛି, କିନ୍ତୁ ଏଇ ସବୁଗୁଡ଼ିକ ଏହାର ପାଦ ନୁହେଁ। ଆମେ ଭଲ ଭାବେ ଗଣିବା ଯେ ଅଟୁ ସରବେ ଏଇ ପର୍ଯ୍ୟନ୍ତ ଗୋଟିଏ ପାଦ ଆସି ପହଞ୍ଚିଛି, ଦ୍ୱିତୀୟ ପାଦ ରବେ ପର୍ଯ୍ୟନ୍ତ ଆସି ପହଞ୍ଚିଛି, ତୃତୀୟ ପାଦ ସୁଖୀ ପର୍ଯ୍ୟନ୍ତ ଆସି ରହିଛି, ଚତୁର୍ଥ ପାଦ ଦୁଃଖୀ ଠାରେ ରହିଛି। ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଏଇ ଚୌକି ଛନ୍ଦରେ ରଚିତ ହୋଇଥିବା ଗୋଟିଏ ପଦର ଚାରି ପାଦରେ ଗୋଟିଏ ପଦ ହୁଏ। ତେବେ କେଉଁ ପାଦରେ କେତୋଟି ଅକ୍ଷର ରହିବ? ଜଣାପଡ଼ୁଛି ଲମ୍ବା ଲମ୍ବା ପାଦ ଗୁଡ଼ିକ ଅଛି। ହଁ, ଆମେ ଅକ୍ଷର ଗଣି ଜାଣିବା ଯେ କେଉଁ ପାଦରେ କେତୋଟି ଅକ୍ଷର ରହୁଛି। ଆମେ ପ୍ରଥମ ପାଦକୁ ଦେଖିବା। ତୁହିମା 3, 3 6, 2 8, 8 3 11, 3 14, 2 16, 16 3 19, 19 3 22, 2 24, 2 26, 3 29। ଗୋଟିଏ ପାଦରେ 29 ଅକ୍ଷର ଅଛି ପ୍ରଥମ ପାଦରେ। ପ୍ରଥମ ପାଦ ଦ୍ୱିତୀୟ ପାଦ ପ୍ରାୟ ସମାନ, ତେଣୁ ଦ୍ୱିତୀୟ ପାଦରେ ମଧ୍ୟ ଆମର 29 ଅକ୍ଷର ରହିଛି। ତେବେ ତୃତୀୟ ପାଦରେ କେତେ ଅଛି ଗଣିବା। 1 3 1 4, 3 7 2 9। ତୃତୀୟ ପାଦରେ 9ଟି ଅକ୍ଷର ଅଛି। ଏବଂ ଚତୁର୍ଥ ପାଦ ତାଠୁ ଆଉ ଟିକିଏ ଲମ୍ବା, 3 3 6 2 8, 3 11 2 13। ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି। ତେବେ ଏଇ 29, 29, 9 ଆଉ 13 ତୁମେମାନେ ଭାବୁଥିବ, 29 ଅକ୍ଷର ବିଶିଷ୍ଟ ଏତେ ବଡ଼ ଲମ୍ବା ପାଦ, ଏଠି ଆମେ କେମିତି ଯତିପାତ କରିବା ବା ଗାଇବା ବେଳେ ବିଶ୍ରାମ କେଉଁଠି ନେବା? ଏହା ଅତି ସହଜ, କାରଣ ଆମର ଗୋଟେ ଗାଣିତିକ ସୂତ୍ର ଅଛି, ତୁମେ ଲକ୍ଷ୍ୟ କରିପାରିବ। ସେଇ ଗାଣିତିକ ସୂତ୍ର ଅନୁସାରେ ତୁମେ ଯଦି ଆୟତ୍ତ କରିବ, ମନେ ରଖିବା ପାଇଁ ବହୁତ ସହଜ ହେବ। ତାହା ହେଲା 6 2 ପୁଣି 6 2 ପୁଣି 6 2 ପୁଣି 5। ବର୍ତ୍ତମାନ ଲକ୍ଷ୍ୟ କର, 29 ହେଲା କି ନାହିଁ? 6 2 8, 6 2 8, 6 2 8, 8 3 24, 24 5 29। ଦ୍ୱିତୀୟ ପାଦରେ ମଧ୍ୟ ଠିକ୍ ସେମିତି 6 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 5। ପ୍ରଥମ ଆଉ ଦ୍ୱିତୀୟ ପାଦର ଯତି ନିରୂପଣ ପ୍ରଥା ଆମେ ସାରିଲେ। ବର୍ତ୍ତମାନ ତୃତୀୟ ପାଦକୁ ଦେଖିବା ଯେ ଯେଉଁଠି 3 9 ଅଛି, ଆମେ ସେଠି କହିପାରିବା 6 ଯୁକ୍ତ 3। ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି, 6 2 5। ଯାହା ପୂର୍ବରୁ ଥିଲା ଆମର ପ୍ରଥମ ପାଦର, ସେଇଠି ଏଠି ଲେଖିବା ଯେ 6 ଯୁକ୍ତ 2 ଯୁକ୍ତ 5। ଅର୍ଥାତ୍ ଆମେ ଏହି ସ୍ଥାନମାନଙ୍କରେ ବିଶ୍ରାମ ନେବା। ଆମେ କହିପାରିବା ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ, ଊନତ୍ରିଂଶ ଅକ୍ଷର ଉପରେ ଯତିପାତ ହୁଏ ପ୍ରଥମ ଆଉ ଦ୍ୱିତୀୟ ପାଦର। ତୃତୀୟ ପାଦର ଷଷ୍ଠ ଏବଂ ନବମ ଉପରେ, ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଏବଂ ତ୍ରୟୋଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ତାହେଲେ ଏହି ଯତି ନିୟମକୁ ଧରି ଆମେ ଏହି ଗୀତକୁ ଗାଇବା। ବର୍ତ୍ତମାନ ଯତି ଚିହ୍ନ ଦେବା। 6 3 3 6, 6 ପରେ 1 2 3 4 5 6, ପୁଣି 2 8, ପୁଣି 6 3 3 6, ପୁଣି 2 3 3 6, ପୁଣି 2, ପୁଣି 5। ସେମିତି 3 3 6, ପୁଣି 2 3 3 6, ପୁଣି 2 3 3 6, ପୁଣି 2, ତାପରେ ରହିଲା 5। ବର୍ତ୍ତମାନ 6 3 3 3 6, ଷଷ୍ଠ ଏବଂ 6 ପ୍ଲସ୍ 3, 1 2 3 4 5 6, 6 3। ଏଇଠି 6 2 5, 3 3 6, 2 8, ପୁଣି 5। ବର୍ତ୍ତମାନ ଆମେ ଯତି ଚିହ୍ନ ଦେଇସାରିଲେ। ଆସ, ସେଇ ଯତିପାତ ନିୟମ ଅନୁସାରେ ଏଇ ପାଦଟିକୁ, ଏଇ ପଦଟିକୁ ଆମେ ପଢ଼ିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ସେଇ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ହଁ, ଏହି ସ୍ୱରରେ କିଛି କବିତା ବୋଧେ ତୁମେ ପଢ଼ିଛ, ତୁମର ମନେ ପଡ଼ୁଛି। ହଁ, ତୁମ ପାଠ୍ୟପୁସ୍ତକର ମଙ୍ଗଳେ ଅଇଲା ଉଷା କବିତାଟି ଏଇ ଚୋକି ଛନ୍ଦରେ ଲେଖାଯାଇଛି। ବର୍ତ୍ତମାନ ଆମେ ପାଠ କରିବା ଯାହା ଆମର ଅଛି ଯେ ଚୋକି ଛନ୍ଦର ଲକ୍ଷଣ ହେଲା, ଆମେ ତ ଆଲୋଚନା କରିସାରିଛେ। ବର୍ତ୍ତମାନ ଏହାର ଜାଣିବା ଲକ୍ଷଣ। ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ଦୁଇଟି ପାଦ 29 ଅକ୍ଷର ବିଶିଷ୍ଟ, ତୃତୀୟ ପାଦଟି 9 ଅକ୍ଷର ବିଶିଷ୍ଟ ଏବଂ ଚତୁର୍ଥ ପାଦଟି 13 ଅକ୍ଷର ବିଶିଷ୍ଟ। ତେବେ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ତୃତୀୟ ପାଦର ଷଷ୍ଠ ଏବଂ ଶେଷ ଅକ୍ଷରରେ, ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଯାହା ଗାଣିତିକ ସୂତ୍ର ଆମେ ନିରୂପଣ କରିଥିଲେ ଯେ 6 2 6 2 6 2 5, ଦୁଇଟି ପାଦ, ପ୍ରଥମ ଆଉ ଦ୍ୱିତୀୟ ପାଦ। ତୃତୀୟ ପାଦର 6 3, ଚତୁର୍ଥ ପାଦର 6 2 5। ଏହି ନିୟମ ଅନୁସାରେ ଆମେ ଚୋକି ଛନ୍ଦକୁ ଗାଇପାରିବା। ଆସ, ଆଉ ଗୋଟିଏ ଛନ୍ଦ ବିଷୟରେ ପଢ଼ିବା, ଯାହା ଅଛି ବଙ୍ଗଳାଶ୍ରୀ ଛନ୍ଦ। ତେବେ ବଙ୍ଗଳାଶ୍ରୀ ଛନ୍ଦ କ'ଣ, ତୁମେ ଲକ୍ଷ୍ୟ କର ପିଲାମାନେ। ବଙ୍ଗଳାଶ୍ରୀ ଛନ୍ଦର ଗୋଟିଏ ପଦ ଆମେ ଏଠି ତୁମ ପାଇଁ ଆଣିଛୁ। ଆସ, ସେଇ ଉଦାହରଣଟିକୁ ଆମେ ପାଠ କରିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସନ୍ତାନର ଉକ୍ତି କବିତାରୁ ଆସିଛି, ଲେଖିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତୁମେ ଭାବୁଥିବ ସନ୍ତାନର ଉକ୍ତି କ'ଣ ସେ କବିତା? ଯେତେବେଳେ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇଥିଲା, ସେଇ ଉତ୍କଳ ପ୍ରଦେଶକୁ ଏକାଠି କରିବା ପାଇଁ ସେ ଅଣ୍ଟା ଭିଡ଼ି ବାହାରିଥିଲେ ଏବଂ ଯେହେତୁ ଓଡ଼ିଶାର କୌଣସି ଲୋକ ତାଙ୍କ କଥା ଶୁଣୁନଥିଲେ। ତେଣୁ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଏମିତି ଜାଗରଣମୂଳକ କବିତା ଗୋଟିଏ ସେ ଲେଖିଥିଲେ, ଯାହାର ନାମ ଅଛି ସନ୍ତାନର ଉକ୍ତି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତେବେ ଏଇଠି ହେଉଛି ବଙ୍ଗଳାଶ୍ରୀ ଛନ୍ଦର ଗୋଟିଏ ଉଦାହରଣ। ଆସ ଆମେ ଜାଣିବା ଯେ ଏଇ ଛନ୍ଦର ପ୍ରତି ପଦର ଲକ୍ଷଣ କ'ଣ। ଏଇ ଛନ୍ଦର ଦେଖିବା କେତୋଟି ପାଦ ଅଛି। ତମକୁ କେତେ ଗୁଡ଼ିଏ ପାଦ ଭଳି ଦେଖାଯାଉଛି, ତମେ ଭାବୁଥିବ 6 ଖଣ୍ଡ ଅଛି, କୁଆଡ଼େ 6ଟି ପାଦ ଏଥିରେ ଥିବ। ନା ନା, ଏଥିରେ ସବୁ 2ଟି ପାଦ ଅଛି। କେମିତି? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଏଠି ଗୋଟିଏ ପାଦ ସରିଲା। ଏବଂ ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏଇଠି ଆଉ ଗୋଟିଏ ପାଦ ସରିଲା। ଅର୍ଥାତ୍ ବଙ୍ଗଳାଶ୍ରୀ ଛନ୍ଦର ଲକ୍ଷଣ ହେଲା ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦ କେତେ ଅକ୍ଷର ଅଛି ଆମେ ଟିକେ ଦେଖିବା। 2 2 4 2 6, 2 1 3 3 6, ପୁଣି 6 6 12, 12 3 15, 3 18, 2 20। ପ୍ରତି ପାଦରେ 20ଟି ଲେଖାଏଁ ଅକ୍ଷର ରହୁଛି। ଏଠି ରହୁଛି 20ଟି ଅକ୍ଷର ଏବଂ ଦ୍ୱିତୀୟ ପାଦରେ ମଧ୍ୟ ଅଛି 2 2 4 2 6, 2 1 3 3 6, 1 2 3 3 6, 2, ପୁଣି ଆସିଲା 20। ଆମେ ଜାଣିପାରିଲେ ଯେ ପ୍ରତି ପାଦରେ 20ଟି ଅକ୍ଷର ରହୁଛି। ତେବେ ସେ 20ଟି ଅକ୍ଷର ରହିଲେ 20 ଅକ୍ଷର ବିଶିଷ୍ଟ ପାଦକୁ ଆମେ ଯତି କେମିତି ନିରୂପଣ କରିବା? ଠିକ୍ ସେମିତି ଯେମିତି ଆମେ ଦେଖୁଛେ, ଠିକ୍ ସେମିତି ଯତି ନିରୂପଣ ହେବ ଯେ 6, 6 ପରେ ପୁଣି 6, ତାପରେ ପୁଣି 6, ପୁଣି 2, ସେମିତି 6, ତାପରେ 6, ତାପରେ 6, ତାପରେ 2। ଅର୍ଥାତ୍ ଆମେ କହିବା ଯେ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ବିଂଶ ଅକ୍ଷର ଉପରେ ଯତିପାତ ହୋଇଥାଏ ପ୍ରତ୍ୟେକ ପାଦର। ସେଇ ଯତି ନିୟମକୁ ଧରି ଆମେ ଏ ଗୀତକୁ ବୋଲିବାକୁ ପଡ଼ିବ। ତାହେଲେ କେମିତି ବୋଲିବା, ଆସ ଟିକେ ପଢ଼ିବା ଗୀତଟିକୁ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଟି ହେଉଛି ବଙ୍ଗଳାଶ୍ରୀ ଛନ୍ଦର ଗୋଟିଏ ଉଦାହରଣ। ଆଚ୍ଛା, ଆଉ ଗୋଟିଏ ଛନ୍ଦ ବିଷୟରେ ଆମେ ଆଲୋଚନା କରିବା, ଶଙ୍କରାଭରଣ ଛନ୍ଦ। ଏଇ ଶଙ୍କରାଭରଣ ଛନ୍ଦ ଆମେ ଗୋଟିଏ ଉଦାହରଣ ନେଇ ଦେଖିବା। ଗୋଟିଏ ଉଦାହରଣ ଆମ ପାଖରେ ଅଛି। କ'ଣ ଲେଖା ହେଇଛି ପଢ଼ିବା ଟିକେ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଠି ଗୋଟିଏ ସ୍ତବ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାହେଲେ ଏଇ ପଦଟିକୁ ନେଇ ଆମେ ଉଦାହରଣ ଲକ୍ଷ୍ୟ କରିବା ଯେ କେତୋଟି ପାଦ ଅଛି ଏ ପଦରେ। ଆମକୁ ଜଣାପଡ଼ୁଛି 4ଟି ପାଦ ଅଛି, 1, 2, 3 ଏବଂ 4। ତେବେ ପ୍ରତି ପାଦରେ ସମାନ ଅକ୍ଷର ଅଛି କି? ନା, ପ୍ରତି ପାଦରେ ସମାନ ଅକ୍ଷର ନାହିଁ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଏଇ ତିନୋଟି ପାଦ ସମାନ ଅକ୍ଷର ବିଶିଷ୍ଟ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 14। ପ୍ରତି ପାଦରେ 14 ଲେଖାଏଁ ଅକ୍ଷର ଅଛି। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକରେ 14 ଅକ୍ଷର ଅଛି ଏବଂ ତୃତୀୟ ପାଦଟି ଗୋଟିଏ ଛୋଟ ପାଦ, ତା ଦେହରେ 8ଟି ଅକ୍ଷର ଅଛି। ତୁମେ ଗଣିପାରୁଥିବ ପିଲାମାନେ, 8 ଅକ୍ଷର ଅଛି। ତାହେଲେ ଯତି କେମିତି ନିରୂପଣ କରିବା? ଏହାର ଯତି ଲକ୍ଷଣ ହେଲା ଯେ 8 3 3, ପ୍ରଥମ, ଅଷ୍ଟମ, ଏକାଦଶ, ଚତୁର୍ଦ୍ଦଶ, ତିନୋଟି ପାଦର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ସମାନ ଅକ୍ଷର ଥିବା ପାଦମାନଙ୍କର ଅଷ୍ଟମ, ଏକାଦଶ, ଶେଷ ଅକ୍ଷରରେ ଯତିପାତ ହୁଏ ଏବଂ ତୃତୀୟ ପାଦର ଦ୍ୱିତୀୟ, ତାପରେ ଷଷ୍ଠ ଏବଂ ତାପରେ ଅଷ୍ଟମ। ବର୍ତ୍ତମାନ ଲକ୍ଷ୍ୟ କଲା ଯେ ଜ୍ଞାନ ଦାତା ଭଗବାନ ପାଖରେ ଯେଉଁ ରହିଲା, ଏଇଠି ଏଇ ସୂତ୍ରକୁ ଧରି ଦ୍ୱିତୀୟ, ଷଷ୍ଠ ଏବଂ ଅଷ୍ଟମ ଯତିପାତ ହେବ। ଏଇ ଯତି ନିୟମକୁ ଧରି ଆମେ ଗୀତଟିକୁ ଗାଇବାକୁ ପଡ଼ିବ। ଏହି ସ୍ଥାନମାନଙ୍କରେ ଆମେ ବିଶ୍ରାମ ନେବାକୁ ପଡ଼ିବ। ତାହେଲେ ଆସ ଆମେ ଏଇ ଯତି ନିୟମ ଥରେ ଦେଖିନେବା। ଦେଖ, ଲକ୍ଷଣ ଦେଖିଲା, ଏଇ ଛନ୍ଦର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦ ଅକ୍ଷର ସଂଖ୍ୟା 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 8। ଏହାର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଯତିପାତ ହୋଇଥାଏ। ଏହି ନିୟମ ଅନୁସାରେ ଆମେ ଗୀତଟିକୁ ଗାଇବା। ପ୍ରଥମେ ଆମେ ଯତି ନିରୂପଣ କରିସାରିଲା ପରେ ଆମେ ଗାଇବା ଗୀତଟିକୁ। କେମିତି ଗାଇବା? ଯତି ରଖି ଆମେ ଗାଇବା। ଯତି ହେଉଛି ବିଶ୍ରାମ ସ୍ଥାନ। ଆମେ ବର୍ତ୍ତମାନ ଦେଖିବା ଯେ ଦ୍ୱିତୀୟ ଏବଂ ଷଷ୍ଠ ଏବଂ ଅଷ୍ଟମ, ଏକାଦଶ ଏବଂ ଅଷ୍ଟମ, ଏକାଦଶ ଏବଂ ଶେଷ, 2 2 4 2 6 2 8। ବର୍ତ୍ତମାନ ଆମେ ଗାଇବା, ଆସ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇ ହେଉଛି ଶଙ୍କରାଭରଣ ଛନ୍ଦର ଗାଇବାର କୌଶଳ ଯତି ନିୟମ ଅନୁସାରେ। ବର୍ତ୍ତମାନ ଆସ ଆଉ ଗୋଟିଏ ଛନ୍ଦ ବିଷୟରେ ଆଲୋଚନା କରିବା, ଯାହାକି ଅଛି ରାମକେରି ଛନ୍ଦ। ରାମକେରି ଛନ୍ଦର ଗୋଟେ ଉଦାହରଣ ଆମେ ନେଇଛେ। ଏଇ ଉଦାହରଣଟି ଟିକେ ପାଠ କରିବା ଆସ। କ'ଣ ଲେଖା ହେଇଛି? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ବର୍ତ୍ତମାନ କଳା କଳେବର କହ୍ନେଇ ଯାଉଥିବା ଚିତ୍ର ତୁମେ ଦେଖିପାରୁଛ। ଏଇଟା ଲେଖିଛନ୍ତି ଭକ୍ତଚରଣ ଦାସ। ତେବେ ଏଇ ପଦଟିରେ କେତୋଟି ପାଦ ରହିଛି? ଦୁଇଟି ପାଦ ରହିଛି। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ପ୍ରଥମ ଗୋଟିଏ ପାଦ, କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖ ସଙ୍ଗାତ, ଏଇଠି ହେଉଛି ଆଉ ଗୋଟିଏ ପାଦ। ଏମିତି ଏଇ ଛନ୍ଦର ଲକ୍ଷଣ ହେଲା ଦୁଇ ପାଦରେ ଗୋଟିଏ ପଦ ହୁଏ। ଆଚ୍ଛା, ପ୍ରତି ପାଦରେ କେତୋଟି ଅକ୍ଷର ଅଛି ଆମେ ଟିକେ ଗଣିବା। 2 4 2 6 3 9 2 11 5 16, ଅର୍ଥାତ୍ ପ୍ରତ୍ୟେକ ପାଦରେ 16 ଅକ୍ଷର ରହେ। ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 16। ତେବେ ଯତିପାତ କେମିତି ହୁଏ? ଯତି ଲକ୍ଷଣ ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ନବମ 3 3 6 3 9, ତାପରେ ଆସିଲା ନବମ ପରେ ଏକାଦଶ ଆଉ ଦୁଇଟି ଅକ୍ଷର, ତାପରେ ଶେଷ। ସେମିତି 3 3 6 3 9, ତାପରେ 2, ତାପରେ 5, 9 2 5। ଏଇ ଯତି ନିୟମ ଅନୁସାରେ ଆମେ ଗୀତଟିକୁ ଟିକେ ଗାଇବା ଆସ। କେମିତି ଗାଇବା? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ 9 ଏବଂ 2, 9 ଏବଂ 11 ଏବଂ 16 ଅକ୍ଷର ଉପରେ ଏହାର ଯତିପାତ ହୋଇଥାଏ। ତେବେ ଏହି ନିୟମରେ ଆମେ ଏଇ ଛନ୍ଦଟିକୁ ଗାଇପାରିବା। ତେବେ ପିଲାମାନେ, ଆମେ ତ ବିଭିନ୍ନ ଛନ୍ଦ ବିଷୟରେ ଆଲୋଚନା କଲେ। ଆସ ସେ ସମ୍ପର୍କିତ କିଛି ପ୍ରଶ୍ନମାନଙ୍କର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରିବା। ଦେଖ, ଆମେ କିଛି ପ୍ରଶ୍ନ ତୁମ ପାଇଁ ରଖିଛୁ। ପ୍ରଥମଟି ହେଲା, ନିମ୍ନଲିଖିତ ପ୍ରଶ୍ନମାନଙ୍କରେ ଥିବା କବିତାଂଶକୁ ଦେଖି ସେଗୁଡ଼ିକ କେଉଁ ଛନ୍ଦରେ ରଚିତ ହୋଇଛି ସେମାନଙ୍କ ନାମ ଲେଖ। ପ୍ରଥମଟି ଅଛି, କର୍ମ କର୍ଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଏଟା କି ଛନ୍ଦ ଲେଖା ହେଇଛି? ଯଦି ଆମେ ଅକ୍ଷର ଗଣିବା ତାହେଲେ ସୁବିଧାରେ କହିଦେଇ ପାରିବା। ଅକ୍ଷର ଆମେ ଗଣିଲେ ଦେଖାଯାଉଛି ଗୋଟିଏ ଗୋଟିଏ ଧାଡ଼ିରେ 9ଟି ଲେଖାଏଁ ଅକ୍ଷର ଅଛି। କି ଛନ୍ଦ ଏଇଟା? ନବାକ୍ଷରୀ ଛନ୍ଦ କହିପାରିବା ବା ଗୁଜ୍ଜରୀ କହିପାରିବା ବା ଭାଗବତ ବାଣୀ କହିପାରିବା। ଏହି ଛନ୍ଦର ତିନୋଟି ନାମ ଅଛି, ତୁମେ ଯେକୌଣସି ନାମ ଲେଖିଲେ ମଧ୍ୟ ଏହି ଉତ୍ତର ତୁମେ ନମ୍ବର ପାଇପାରିବ। ଭାଗବତ ବାଣୀ କହିପାରିବ, ଗୁଜ୍ଜରୀ କହିପାରିବ ବା ନବାକ୍ଷରୀ ଛନ୍ଦ ମଧ୍ୟ କହିପାରିବ। ଖ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତାହେଲେ ଏଇଠି ଆମେ କେତୋଟି ଧାଡ଼ି ଦେଖିବାକୁ ପାଉଛେ? ଦୁଇଟି ଧାଡ଼ି ଅଛି। ପ୍ରତି ଧାଡ଼ିରେ କେତୋଟି ଅକ୍ଷର ଅଛି? ଆମେ ଯଦି ଅକ୍ଷର ଗଣିବା ତାହେଲେ ଛନ୍ଦ ସହଜରେ କହିପାରିବା। ଅକ୍ଷର ଅଛି ଆମର 2 2 4, 2 6, 2 8 4 12। 12 ଅକ୍ଷର ଛନ୍ଦଟି କ'ଣ? ହଁ, ନଟବାଣୀ ଛନ୍ଦ। ଆମେ ଲେଖିବା ଏଇ ଉତ୍ତର ହେଲା ନଟବାଣୀ। ପରବର୍ତ୍ତୀ ପ୍ରଶ୍ନ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋ ମନେ। କେତୋଟି ଅକ୍ଷର ଅଛି ଗୋଟିଏ ଗୋଟିଏ ପାଦରେ? 20 ଅକ୍ଷର ଅଛି। କହିପାରିବ 20 ଅକ୍ଷର ଥିବା ଛନ୍ଦଟିର ନାମ କ'ଣ? ହଁ, ମଙ୍ଗଳାଶ୍ରୀ। ବର୍ତ୍ତମାନ ଆମେ ଆଉ କିଛି ପ୍ରଶ୍ନ ଦେଖିବା। ଡାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିଏ ଯାଉ ଅଛନ୍ତି ଉଡ଼ି। କହିପାରିବ କେଉଁ ଛନ୍ଦରେ ଅଛି? ଯେମିତି କଳା କଳେବର କହ୍ନାଇ କେଉଁ ଛନ୍ଦ? ହଁ, ରାମକେରି। ଆମେ ଲେଖିପାରିବା ଏଇଠି ରାମକେରି ଛନ୍ଦରେ ଲେଖାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଥିଲା, ତୁମେ ଏଇ ପଦଟି ସହିତ ପରିଚିତ ଅଛ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ହଁ, କେଉଁ ଛନ୍ଦରେ ଅଛି? ନିଶ୍ଚିତ ଭାବରେ ଚୋଖୀ ଛନ୍ଦରେ ଅଛି। ତେଣୁ ଆମେ ଲେଖିବା ଉତ୍ତର ହେଉଛି ଚୋଖୀ। ତେବେ ପିଲାମାନେ, ଆଜି ଆମେ କ'ଣ ସବୁ ଶିଖିଲେ? ଆଜି ଆମେ ବିଭିନ୍ନ ପ୍ରକାର ଛନ୍ଦ ବିଷୟରେ ଜାଣିଲେ, ଯେମିତିକି ଦାଣ୍ଡିବୃତ୍ତ ବା ଛନ୍ଦ, ଭାଗବତ ବାଣୀ ବା ଗୁର୍ଜରୀ, ନଟବାଣୀ ବା ବିଭାସ କେଦାର, ଚୋଖୀ, ବଙ୍ଗଳାଶ୍ରୀ, ଶଙ୍କରାଭରଣ ଏବଂ ରାମକେରି ଛନ୍ଦ। ତାହେଲେ ଆଜି ପାଇଁ ଏତିକି। Bye bye.